ରାଜ୍ୟ ସରକାରଙ୍କ ପଢ଼ିବା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମରେ ଶିଶୁ ବାଟିକାଠୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତତ୍ସହିତ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ନିପୁଣ ଭାରତ ମିଶନ ଅଧୀନରେ ନିପୁଣ ଓଡ଼ିଶା ନିପୁଣ ଭାରତ କାର୍ଯ୍ୟକ୍ରମ ପ୍ରଚଳନ କରାଯାଇ ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ମୌଳିକ ସଂଖ୍ୟା ଜ୍ଞାନ ଓ ସାକ୍ଷରତା ଆଧାରିତ ଶ୍ରେଣୀଗୃହ ସହ ବିଦ୍ୟାଳୟ ସମ୍ପ୍ରସାରଣ ବ୍ୟବସ୍ଥା କରାଯାଉଛି। ମାତ୍ର ଏହାର ସଦୁପଯୋଗ ନହେବା ଫଳରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏହି ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ଛାତ୍ରଛାତ୍ରୀମାନଙ୍କ କାର୍ଯ୍ୟରେ ଆସୁନି, ଯାହାଫଳରେ ଯୋଜନାଗୁଡ଼ିକ ଫଳପ୍ରଦ ହେଉନାହିଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଖୋର୍ଦ୍ଧା ଶିକ୍ଷା ଜିଲ୍ଲା ଟାଙ୍ଗୀ ଶିକ୍ଷା ସର୍କଲ କାଶୀପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। 1904 ମସିହାରେ ସ୍ଥାପିତ ଏହି ପ୍ରାଥମିକ ବିଦ୍ୟାଳୟ ଶିଶୁ ବାଟିକାଠାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥା ରହିଛି। କିନ୍ତୁ ଛଅଟି ଶ୍ରେଣୀରେ 111 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଦୁଇଟି ଶ୍ରେଣୀ ଗୃହ ଓ ତିନି ଜଣ ଶିକ୍ଷକ ଅଛନ୍ତି। ତିନି ଶିକ୍ଷକ ମଧ୍ୟରୁ ଜଣେ ଦିବ୍ୟାଙ୍ଗ ଶିକ୍ଷୟିତ୍ରୀ ସମସ୍ତେ ଅଫିସିଆଲ କଥା ବୁଝୁଛନ୍ତି। ମୋଟାମୋଟି କହିବାକୁ ଗଲେ ଦୁଇ ଶିକ୍ଷକରେ ଛଅଟି ଶ୍ରେଣୀ ଚାଲିଛି। 2012 ମସିହାରେ ଉକ୍ତ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ପାଳନ କରି ତତ୍କାଳୀନ ରାଜ୍ୟପାଳ ମୁରଲୀଧର ଭଣ୍ଡାରୀଙ୍କୁ ଅତିଥି ରୂପେ ଆଣି ସମସ୍ୟା ବିଷୟରେ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ପର ମୁହୂର୍ତ୍ତରେ ଗ୍ରାମବାସୀ ଓ ବିଦ୍ୟାଳୟ କମିଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ସମସ୍ୟା ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆବଶ୍ୟକ ଶ୍ରେଣୀଗୃହ, ଶିକ୍ଷକ ଓ ବିଦ୍ୟାଳୟର ଜମିପଟ୍ଟାର କିସମ ପରିବର୍ତ୍ତନ ପାଇଁ ଦୃଢ଼ ଦାବି କରିଛନ୍ତି।
ନିରଞ୍ଜନ ଦଳେଇ ମୋର ନାଁ। ମୋ ପୁଅ ଏଇ କାଶୀପୁର ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ପଢ଼ୁଛି। ଏଠି ବିଦ୍ୟାଳୟ ଯେତେବେଳେ ପ୍ରଥମେ ଆଡ଼ମିସନ୍ କଲା ପୁଅ ମୋର, ଏଠି ପାଠପଢ଼ା ଯଦିଓ ଠିକ୍ଠାକ୍ ଅଛି, କିନ୍ତୁ ଷ୍ଟାଫ୍ମାନଙ୍କୁ ଆଉ ଆଡ଼ିସନାଲ୍ ଟିଚର୍ ଦରକାର। 111 ଛାତ୍ରଙ୍କ ପାଇଁ ମାତ୍ର ତିନି ଜଣ ଅଛନ୍ତି। ତିନି ଜଣ ଛାତ୍ର ଭିତରୁ ଜଣେ ହେଉଛନ୍ତି, ତିନି ଜଣ ଟିଚରଙ୍କ ଭିତରୁ ଜଣେ ହେଉଛନ୍ତି ହ୍ୟାଣ୍ଡିକ୍ୟାପ୍। ତାଙ୍କ ଉପରେ ବି ଗଭର୍ଣ୍ଣମେଣ୍ଟ ଆଡ଼ିସନାଲ୍ ଇନଚାର୍ଜ HMର ଦାୟିତ୍ୱ ଦେଇ ଦେଇଛନ୍ତି। ତ ସେ ବି କ୍ଲାସ୍ ଠିକ୍ସେ ନେଇପାରୁନାହାନ୍ତି, ଯେଉଁଟା ବି ସ୍ୱାଭାବିକ କଥା। ଆଉ ରହିଲେ ଦୁଇ ଜଣ ଟିଚର୍। ଦୁଇ ଜଣ ଟିଚର୍ରୁ ଜଣେ ଅଛନ୍ତି ଆମର ଡେପୁଟେସନରେ, ତ ଆଉ ଜଣେ ଟିଚର୍ ଅଛନ୍ତି, ତାଙ୍କର ଯେଉଁ ଛୋଟ ଛୁଆଟି, ସେ ବି ବିଭିନ୍ନ ମେଡ଼ିକାଲ ଇସ୍ୟୁ ରହୁଛି। ତ ଏଇସବୁ ଭିତରେ ଆମ ପିଲାମାନଙ୍କର ପାଠପଢ଼ା କ୍ଷତି ହେଉଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ବ୍ଲକ ଏଜୁକେସନ୍ ଅଫିସର ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ଯଥାଶୀଘ୍ର କାଶୀପୁର ପ୍ରାଥମିକ ବିଦ୍ୟାଳୟକୁ ଜଣେ ଦୁଇ ଜଣ, ମିନିମମ୍ ଦୁଇ ଜଣ ଶିକ୍ଷକ ଦିଅନ୍ତୁ ଆଉ ଜଣେ ଯୋଗ୍ୟ ପ୍ରଧାନ ଶିକ୍ଷକଙ୍କୁ ଆମ ସ୍କୁଲକୁ ପଠାନ୍ତୁ। ଆମର ଏଠାର ଗାର୍ଡ଼ିଆନ୍ ମାନେ, ଆମର SMC କମିଟିର ଚେୟାରପର୍ସନ୍, ଆମର ଲୋକାଲ୍ ଯେ ଭାଇସ୍ ଚେୟାରପର୍ସନ୍ ଅଫ୍ ଟାଙ୍ଗୀ ବ୍ଲକ ଶ୍ରୀ ଦୁର୍ଗାନାଥ ଶର୍ମା ମହୋଦୟ, ସେ ମଧ୍ୟ ବହୁତ ହେଲ୍ପଫୁଲ୍। ତ ଆମେ ସମସ୍ତେ ସହଯୋଗ ରହିବ।
ଏ ସ୍କୁଲରେ ବର୍ତ୍ତମାନ 111 ପିଲା ଅଧ୍ୟୟନ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଠାରେ ଦୁଇଟି ତିନୋଟି ଟିଚର୍ ଏବଂ ଦୁଇଟି ଛୋଟ ଛୋଟ ଶ୍ରେଣୀ ଗୃହ। ଏଠାରେ ପିଲା ବସିକି ପାଠ ପଢ଼ିବା ପାଇଁ ଏତେ ଅସୁବିଧା। ଦଳେ ପିଲା ପୂର୍ବ ଦିଗକୁ ମୁହଁ କରୁଛନ୍ତି, ଦଳେ ପିଲା ପଶ୍ଚିମ ଦିଗକୁ। ତ ଏଇଭଳି ଭାବରେ ଶିକ୍ଷକମାନେ ବସିକି ପାଠ ପଢ଼ାଉଛନ୍ତି। ଆଉ ପାଠର ଯେହେତୁ ଆମର ଶିକ୍ଷକ ଅଭାବ, ସେଥିରୁ ପାଠ ବି ଆମ ପିଲାମାନେ ଭଲରେ ପାଠ ପଢ଼ି ପାରୁନାହାନ୍ତି। ଏ ବିଷୟରେ ଆମେ ଜିଲ୍ଲାପାଳଙ୍କୁ ଲିଖିତ ଏବଂ ବିଡ଼ିଓଙ୍କୁ ଲିଖିତ ଭାବରେ ଅଭିଯୋଗ ଜଣାଇଛୁ। 121 ବର୍ଷର ସ୍କୁଲ। ଏ ସ୍କୁଲକୁ ମଧ୍ୟ ମହାମହିମ ରାଜ୍ୟପାଳ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ ଆସିଥିଲେ। ସେ ବି ପ୍ରତିଶ୍ରୁତି ଦେଇଥିଲେ କିଛି ଘର ନିର୍ମାଣ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାନି।
ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।